Praise the Lord, praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା ଭିଡ଼ିଓ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆମମାନଙ୍କର କୌଣସି ଭିଡ଼ିଓରେ ଆମେ ଏ ପ୍ରକାର ଗୋଟେ କଥା ମଧ୍ୟ କହିନାହୁଁ ଯେ ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି। ଆମମାନଙ୍କର ଉଦ୍ଦେଶ୍ୟ ଆମମାନଙ୍କର ସବସ୍କ୍ରାଇବର ବଢ଼ାଇବା କି ଆମମାନଙ୍କୁ ଅଧିକ ଭିଉଅର୍ସ ପାଇବା, ତାହା ଆମମାନଙ୍କର ଉଦ୍ଦେଶ୍ୟ ନୁହେଁ। କି ଆମମାନେ ଯେ ୟୁଟ୍ୟୁବରୁ କିଛି ପଇସା କମେଇବୁ, ଏହା ମଧ୍ୟ ଆମମାନଙ୍କ ଉଦ୍ଦେଶ୍ୟ ନୁହେଁ। ମାତ୍ର ଆମମାନେ ଯେ ପ୍ରକାର ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବୁ, ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ। କାରଣ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ପୂର୍ବରୁ ପରମେଶ୍ୱର ଯେଉଁ ତଡ଼ା ଆମକୁ ଦେଇଛନ୍ତି, ସେ ତଡ଼ାକୁ ମାଟି ଖୋଳି ଲୁଚେଇ ନ ରଖି ତାହାକୁ ବ୍ୟବହାର କରିବା ହିଁ ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ଆସନ୍ତୁ, ଆଜି ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ମୁଁ କାହିଁକି ପାପ ଉପରେ ଜୟଲାଭ କରିପାରୁନାହିଁ। ଏହି ବିଷୟରେ ମୁଁ ଅଳ୍ପ କେତୋଟି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ମୋର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିୟମିତ ଭାବରେ ସେମାନେ ପ୍ରାର୍ଥନା କରନ୍ତି, ଉପବାସ କରନ୍ତି, ସେମାନେ ବାଇବଲ ଅଧ୍ୟୟନ କରନ୍ତି, ହେଲେ ମଧ୍ୟ ସେମାନେ ପାପରେ ପଡ଼ିଯାଆନ୍ତି। ବାରମ୍ବାର ଗୋଟିଏ ପାପରେ ସେମାନେ ପଡ଼ିଯାଆନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ କି ପ୍ରକାର ଭାବରେ ଏହି ଗୁଣ ଯଦି ଆମ ଜୀବନରେ ଥିବ, ତାହେଲେ ଆମେ ନିହାତି ପାପ ଉପରେ ଜୟଲାଭ କରିପାରିବା। ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି, ଯାହାକି ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ପଦରେ ଲେଖାଗଲା, କାରଣ ସେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ଆମେ ଯେଉଁ ପ୍ରକାର ଶରୀର ଧାରଣ କରିଛୁ, ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ସମାନ ଶରୀର ଧାରଣ କରିଥିଲେ। ଆମେ ଯେ ପ୍ରକାର ରକ୍ତ ମାଂସର ସହଭାଗୀ, ସେ ମଧ୍ୟ ସେ ପ୍ରକାର ସମାନ ସହଭାଗୀ। ଆମମାନଙ୍କୁ ଯେଉଁ ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ିକ ଆସୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେ ସମାନ ପରୀକ୍ଷା ପ୍ରଲୋଭନ ଆସିଲା। ମାତ୍ର ଫରକ କ'ଣ? ସେ କୌଣସି ପ୍ରକାର ପରୀକ୍ଷା ପ୍ରଲୋଭନରେ ପଡ଼ିଗଲେ ନାହିଁ। ପ୍ରଭୁଙ୍କର ଗୌରବ ହେଉ। ଆମର ଜୀବନରେ ପରୀକ୍ଷା ଆସୁଛି, ପରୀକ୍ଷା ଆସିବା, ଆମେ ପ୍ରଲୋଭିତ ହେବା, ଏହା ପାପ ନୁହେଁ। ମାତ୍ର ପରୀକ୍ଷାରେ ଆଉ ପ୍ରଲୋଭନରେ ପଡ଼ିଯିବା, ଏହା ହିଁ ପାପ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଗୋଟେ ମନୁଷ୍ୟ ଯେଉଁ ପ୍ରକାର ଭାବେ ପରୀକ୍ଷିତ ହୁଏ, ସେ ସେଇ ପ୍ରକାର ଭାବେ ପରୀକ୍ଷିତ ହେଲେ। ତାଙ୍କୁ ଶାରୀରିକ ଅଭିଳାଷ ଥିଲା। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏଇ କଥାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ ଏଇ ପ୍ରକାର ଶାରୀରିକ ଅଭିଳାଷ ଥିଲା? ପ୍ରିୟମାନେ, ଆମକୁ ଯଦି ଶାରୀରିକ ଅଭିଳାଷ ଅଛି, ଆମେ ଯେଉଁ ରକ୍ତ ମାଂସର ସହଭାଗୀ ହେଇଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ସମାନ ରକ୍ତ ମାଂସର ସହଭାଗୀ ହେଇଥିଲେ। ତାଙ୍କୁ ମଧ୍ୟ ଶାରୀରିକ ଅଭିଳାଷ ଥିଲା। ତାଙ୍କୁ ମଧ୍ୟ ଟଙ୍କାର ପ୍ରଲୋଭନ ଦେଖାଗଲା। ଶୈତାନ ତାଙ୍କୁ ଟଙ୍କାର ପ୍ରଲୋଭନ ମଧ୍ୟ ଦେଖାଇଲା ସେ। ମାତ୍ର କୌଣସି କ୍ଷେତ୍ରରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଡ଼ିଗଲେ ନାହିଁ। କେଉଁ ଗୁଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଥିଲା ଆଉ ସେ ପଡ଼ିଗଲେ ନାହିଁ, ଆମେ ତାହା ଜାଣିବାର ଆବଶ୍ୟକ ରହିଛି। କାରଣ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନମ୍ର ଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ନମ୍ରତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସବୁଠୁ ବଡ଼ ଗୁଣ ଅଟେ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପାପରେ ପଡ଼ିବା ପଛରେ ମୁଖ୍ୟ କାରଣ କ'ଣ? ସେମାନେ ନମ୍ର ନାହାନ୍ତି, ନମ୍ର ନାହାନ୍ତି। ଯଦି ଆମେ ନମ୍ର ହେବା ତାହେଲେ କ'ଣ ହେବ? ଆମେ ଯାକୁବ ପୁସ୍ତକ ଆମେ ଦେଖିବା, ଆମେ ଯାକୁବ ପୁସ୍ତକ ମୋ ସହିତ ଆପଣମାନେ ଫିଟେଇ ପାରିବେ, 4 ଅଧ୍ୟାୟ, 4 ଅଧ୍ୟାୟର 6 ପଦ ଲେଖାଗଲା, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଅଧିକ ପରିମାଣରେ ନମ୍ରତା ଥିଲା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଅନୁଗ୍ରହ ମଧ୍ୟ ବହୁତ ଥିଲା। ଅନୁଗ୍ରହ କ'ଣ?
ଅନୁଗ୍ରହ ପାପ କରିବା ନିମନ୍ତେ ଲାଇସେନ୍ସ ନାହିଁ, ଅନୁମତି ନୁହେଁ, ମାତ୍ର ପାପ ଉପରେ ଜୟଲାଭ କରିବା ଶକ୍ତି ଅଟେ। ଏହା ଆମେ ଜାଣିବାର ଆବଶ୍ୟକ ରହିଛି, କାରଣ ବ୍ୟବସ୍ଥାରେ ଅନୁଗ୍ରହ ନଥିଲା। ଯୋହନ 1 ଅଧ୍ୟାୟରେ ଲେଖାଯାଏ ଯେ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସତ୍ୟ ବା ଅନୁଗ୍ରହ ଆଉ ସତ୍ୟ ଆସିଲା। ସେ ଅନୁଗ୍ରହ ଧରିକିନା ଆମମାନଙ୍କ ନିକଟକୁ ଆସିଲେ। ଅନୁଗ୍ରହ କ'ଣ? ପରମେଶ୍ୱରଙ୍କ ସାହାଯ୍ୟ। ପରମେଶ୍ୱର ଆମକୁ ସେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆମର ସବୁ କ୍ଷେତ୍ରରେ ଆମକୁ ସେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ମାତ୍ର ଆମେ ଅନେକ ସମୟରେ ଆମେ ପାରିବୁ, ଆମେ କରିପାରିବୁ, ଆମ ଦେଇ ହେଇପାରିବ, ମୁଁ ପ୍ରାର୍ଥନା କରି କରି ମୋ ନିଜ ବଳରେ ମୁଁ ଜୟଲାଭ କରିପାରିବି, ମୁଁ ଉପବାସ କରି କରି ମୋ ନିଜ ବଳରେ ଜୟଲାଭ କରିପାରିବି। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆପଣଙ୍କ ନିଜ ବଳରେ ପାପ ଉପରେ ଜୟଲାଭ କରିପାରିବେ ନାହିଁ, କରିପାରିବେ ନାହିଁ। ସେଥିପାଇଁ ପରମେଶ୍ୱର ଆମକୁ ସେ ଅନୁଗ୍ରହ ଦେବା ପାଇଁ ଚାହାନ୍ତି। ଖ୍ରୀଷ୍ଟିଆନ ସମାଜରେ ଏହା ଗୋଟିଏ ଭୁଲ ଚିନ୍ତାଧାରା ଅଟେ ଯେ ଅନୁଗ୍ରହ ଏଇଟା ଗୋଟେ ଏହି ପ୍ରକାର ବିଷୟ ଯେ ଯେଉଁଟାକି ଆମେ ପାଇବାକୁ ଯୋଗ୍ୟ ନଥାଉଛୁ, ପରମେଶ୍ୱର ଆମକୁ ଦିଅନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ, ଅନୁଗ୍ରହ ସେ ସମସ୍ତଙ୍କୁ ଦିଅନ୍ତି ନାହିଁ। ଏହି ପ୍ରକାର ଗୋଟିଏ ସ୍କ୍ରିପ୍ଚର ଆପଣ ଦେଖେଇ ପାରିବେ ନାହିଁ ଯେ ଏହାକୁ ସମସ୍ତଙ୍କୁ ଦିଆଯାଉଛି। ଲେଖାଯାଏ ଯେ ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆପଣ ଯେତେ ନମ୍ର ହେବେ, ଆପଣଙ୍କୁ ସେତେ ଅନୁଗ୍ରହ ମିଳିବ, ଆଉ ଆପଣଙ୍କୁ ଯେତେ ଅନୁଗ୍ରହ ମିଳିବ, ଆପଣ ସେତେ ଅଧିକ ପାପ ଉପରେ ଜୟଲାଭ କରିପାରିବେ। ଯଦି ଆମମାନେ ରୋମୀୟ ପୁସ୍ତକ 6 ଅଧ୍ୟାୟର 14 ପଦ ପଢ଼ିବା ଆମେ, ଏତେ ସୁନ୍ଦର କଥା ପାଉଲ ସେ ଆମମାନଙ୍କୁ ଲେଖୁଛନ୍ତି, ରୋମୀୟ 6:14, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନରେ ନୁହଁ, ମାତ୍ର ଅନୁଗ୍ରହର ଅଧୀନରେ ଅଟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ କୁହାଯାଏ ଯେ ପାପ ତୁମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। କାହିଁକି? ଯେ ତୁମେ କୌଣସି ବ୍ୟବସ୍ଥା, ବ୍ୟବସ୍ଥା ମାନେ ମୋ ନିଜ ବଳ, ନିଜ ଶକ୍ତି, ନିଜ ସାମର୍ଥ୍ୟରେ ମୁଁ ଏସବୁ କରିବା ପାଇଁ ଚାହେଁ, ଏହା ହେଉଛି ବ୍ୟବସ୍ଥା। ମୁଁ ଚର୍ଚ୍ଚ ଯାଉଛି, ଦଶମାଂଶ ଦଉଛି, ଉପବାସ କରୁଛି, ପ୍ରାର୍ଥନା କରୁଛି, ଏହା ନିହାତି କରିବାର ଆବଶ୍ୟକ ରହିଛି। ଏଇସବୁ ଧର୍ମକର୍ମ ଆମକୁ ନିହାତି କରିବାର ଆବଶ୍ୟକ ରହିଛି। ମାତ୍ର ଏଇସବୁ ଧର୍ମକର୍ମ କରି ମଧ୍ୟ ଆମେ ପାପ ଉପରେ ଜୟଲାଭ କରିପାରୁନାହୁଁ, ଆମେ କରିପାରୁନାହୁଁ। ସେଥିପାଇଁ ଲେଖାଯାଏ ଯେ ତୁମେ ବ୍ୟବସ୍ଥାର ଅଧୀନରେ ନାହଁ, ତୁମେ ଅନୁଗ୍ରହର ଅଧୀନରେ ଅଛ। ଅନୁଗ୍ରହ ପରମେଶ୍ୱରଙ୍କ ଶକ୍ତି ଅଟେ। ଯେଉଁ ସମୟରେ ଆପଣ ପଡ଼ି ଯାଉଥିବେ, ଏବେ ଏଇ ଯେଉଁ ପେନ୍ଟା ଅଛି, ଏ ପେନ୍ଟା ସେ ନିଜେ ସେ ରହିପାରିବ ନାହିଁ, ମାତ୍ର ଯେଉଁ ସମୟରେ ତାକୁ ଅନୁଗ୍ରହ ଦିଆଯିବ, ତାହେଲେ ଆରାମସେ ଏଇ ପେନ୍ଟା ଏଇ ସ୍ଥାନରେ ସେ ରହିଯାଇପାରିବ। ସେଥିପାଇଁ ଅନୁଗ୍ରହ ପରମେଶ୍ୱରଙ୍କର ସାହାଯ୍ୟ ସମସ୍ତଙ୍କ ନିମନ୍ତେ ଅଟେ। ଯଦି ଆମେ ନମ୍ର ହେବା, ଆମେ ଯେଉଁ ସମୟରେ ଆମ ଜୀବନରେ କ୍ରୋଧ ଚାଲି ଆସେ, ସେଇ ସମୟରେ ଆମେ କହିବା, ପ୍ରଭୁ, ମୁଁ ପାରୁନାହିଁ, ମୋ ଦୟାକରି ତୁମେ ସାହାଯ୍ୟ କର। ନିଜକୁ ନମ୍ର କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ନିଜକୁ ନମ୍ର କରିବା, ତାହେଲେ ପରମେଶ୍ୱର ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆଉ ଏଇ ଅନୁଗ୍ରହ ଆମକୁ ପାପ ଉପରେ ଜୟଲାଭ କରିବା ପାଇଁ ଆମକୁ ସାହାଯ୍ୟ କରିବ। ଆମେ ଯେଉଁ ସମୟରେ ଆମେ ପଡ଼ି ଯାଉଥିବୁ ଉପରୁ, ସେଇ ସମୟରେ ଅନୁଗ୍ରହ ଆମକୁ ଏଇ ପ୍ରକାର ଭାବେ ତଳିକିନା ଧରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ପାପ ଉପରେ ଜୟଲାଭ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଜକୁ ନମ୍ର କରନ୍ତୁ। ନମ୍ର ଏହି ଗୁଣ ଯେଉଁଟାକି ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହିଲେ, ମୋ ନିକଟରୁ ଶିଖ, ମୋ ନିକଟରୁ ଶିଖ, କାରଣ ମୁଁ ନମ୍ରଚିତ ଅଟେ। ଆଉ ସେହି ନମ୍ରତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କରିଛି ଯେ ପାପରୁ ଉଦ୍ଧାର କରିଛି, ପାପରେ ପଡ଼ିଯିବା ପାଇଁ ଦେଇନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ, ମାତ୍ର ସେ ପାପରେ ପଡ଼ିଲେ ନାହିଁ, ପଡ଼ିଲେ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବାକ୍ୟ ଦେଖେଇବି। ମୁଁ ବାରମ୍ବାର ଏସବୁ ବାକ୍ୟ ଆପଣମାନଙ୍କ ନିକଟରେ ରଖିବାର ଉଦ୍ଦେଶ୍ୟ ଯେ ଆପଣମାନେ ପାପ ଉପରେ ଜୟଲାଭ କରନ୍ତୁ। ସେହି ଏବ୍ରୀ ପୁସ୍ତକ 5 ଅଧ୍ୟାୟକୁ ଯିବା। 5 ଅଧ୍ୟାୟର 7 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନମ୍ରତାକୁ ଦେଖନ୍ତୁ, ସେ କି ପ୍ରକାର ଭାବେ ପ୍ରାର୍ଥନା କରୁଛନ୍ତି। ଲେଖାଯାଏ 5 ଅଧ୍ୟାୟର 7 ପଦରେ, ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ ଓ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ ବା ରକ୍ଷା ପାଇ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଲେ, ମୁଁ ପାରିଦେବି, ମୋ ଦେଇ ହେଇଯିବ। କହିଲେ, ନାଇଁ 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 ବାପା, ମୁଁ ପାରୁନାହିଁ ବାପା, ମୁଁ ପାରୁନାହିଁ। ଏ ପୃଥିବୀରେ ଯେଉଁ ପ୍ରଲୋଭନ ଗୁଡ଼ିକ ଆସୁଛି ଆଉ ଯେଉଁ ପାପ ଗୁଡ଼ିକ ମୋ ଚାରିଆଡ଼େ ଘେରି ରହିଛି, ମୁଁ ପାରୁନାହିଁ। ମୋ ଦୟାକରି ତୁମେ ସାହାଯ୍ୟ କର, ମୋ ଦୟାକରି ତୁମେ ଅନୁଗ୍ରହ କର। ସେ ନିଜକୁ ନମ୍ର କଲେ। ସେ ଗୋଟେ ନମ୍ର ବ୍ୟକ୍ତି, ସେ ପ୍ରାର୍ଥନା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଯେଉଁମାନେ ଗର୍ବୀ ଅଟନ୍ତି, ବଳବାନ ଅଟନ୍ତି, ଓ ମୁଁ କରିଦେବି, ମୋ ପାଖରେ ପଇସା ଅଛି, ମୋ ପାଖରେ ବଳ ଅଛି, ମୋ ପାଖରେ ଲୋକ ଅଛନ୍ତି, ସେମାନେ କେବେ ମଧ୍ୟ ପ୍ରାର୍ଥନା କରିବେ ନାହିଁ ସେମାନେ। ମାତ୍ର ଗୋଟେ ନମ୍ର ବ୍ୟକ୍ତି ସେ ପ୍ରାର୍ଥନା କରି ପ୍ରଭୁଙ୍କୁ କହେ, ମୁଁ ପାରିବି ନାହିଁ। ଏହି ପ୍ରାର୍ଥନାକୁ ଆମେ ଅନେକ ସମୟରେ ଆମେ ଧ୍ୟାନ ଦେଇନଥାଉ, ଆମେ ଧ୍ୟାନ ଦେଇନଥାଉ। ଆମେ କୌଣସି ପ୍ରକାର ପ୍ରସ୍ପେରିଟି ପ୍ରିଚର ଏ ପ୍ରାର୍ଥନା ବିଷୟରେ ଆମକୁ କୁହନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ପ୍ରବଳ ଆର୍ତ୍ତନାଦ ସହିତ କ'ଣ ପାଇଁ ସେ କାନ୍ଦୁଛନ୍ତି? କ'ଣ ପାଇଁ ସେ ପ୍ରାର୍ଥନା କରୁଛନ୍ତି? କ୍ରୁଶରୁ ରକ୍ଷା କର ବୋଲି ସେ ପ୍ରାର୍ଥନା କରୁନାହାନ୍ତି। ପିତା, ଆଦମ ପଡ଼ିଗଲେ, ମୁଁ ପଡ଼ିବା ପାଇଁ ଚାହୁଁନାହିଁ। ପ୍ରଥମ ଆଦମ ସେ ପାପରେ ପଡ଼ିଗଲେ, ମାତ୍ର ଦ୍ୱିତୀୟ ଆଦମ ବା ଶେଷ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜକୁ ନମ୍ର କଲେ, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେଲେ। ସେ କହିଲେ, ଏ ପରୀକ୍ଷା ପ୍ରଲୋଭନ ମୁଁ ନିଜ ବଳ, ନିଜ ଶକ୍ତିରେ ମୁଁ ଜୟଲାଭ କରିପାରିବି ନାହିଁ। ସେହି ସମୟରେ ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଅନୁଗ୍ରହ ଦେଉଛନ୍ତି। ଆଜି ମଧ୍ୟ ସେହି ପରମେଶ୍ୱର, ଯେଉଁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁଗ୍ରହ ଦେଲେ, ସମସ୍ତ ପାପ ଉପରେ ଜୟଲାଭ କରିବା ପାଇଁ ସାହାଯ୍ୟ କଲେ, ଆଜି ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ତାହା କରିବା ପାଇଁ ସେ ସକ୍ଷମ ଅଟନ୍ତି, ଯଦି ଆପଣ ନମ୍ର ସହକାରେ ପ୍ରଭୁଙ୍କ ନିକଟକୁ ଯିବେ ଆଉ କହିବେ, ପିତା, ମୋତେ ସାହାଯ୍ୟ କର, ମୁଁ ପାରୁନାହିଁ, ମୁଁ ପାରୁନାହିଁ, ମୋତେ ହେଇପାରୁନାହିଁ। ଯେଉଁ ସମୟରେ ଆପଣ ନିଜକୁ ନମ୍ର କରିବେ, ସେ ସମୟରେ ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ଅନୁଗ୍ରହ ଦେବେ। ଆପଣ ଯେତେ ନିଜକୁ ନମ୍ର କରୁଛନ୍ତି, ସେତେ ଆପଣଙ୍କୁ ଅନୁଗ୍ରହ ମିଳିବ ଆଉ ସେତେ ଅଧିକ ଆପଣ ପାପ ଉପରେ ଜୟଲାଭ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କହିବା ପାଇଁ ଚାହେଁ, ଆଜି ଗୋଟେ ଖ୍ରୀଷ୍ଟିଆନ କାହିଁକି ପାପ କରେ? କାରଣ ସେ ନମ୍ର କରେ ନାହିଁ ନିଜକୁ। ଯେଉଁ ସମୟରେ ଆମେ ନିଜକୁ ନମ୍ର କରିବା ନାହିଁ, ଆମେ ସେଇ ସମୟରେ ଆମେ ପାପରେ ପଡ଼ିଯିବା। ଆମେ ବାଇବଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, ସହଭାଗିତାରେ ଯାଉଛୁ, ହେଲେ ମଧ୍ୟ ଆମେ ପାପରେ ପଡ଼ିଯାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଇଚ୍ଛା ନାହିଁ ଯେ ଆପଣମାନେ ପାପରେ ପଡ଼ନ୍ତୁ, ପାପରେ ପଡ଼ନ୍ତୁ। ଏଇ ଜାଗାରେ ଯାକୁବ ଗୋଟିଏ କଥା ସେ ଲେଖୁଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସରି, ଯୋହନ, ପ୍ରଥମ ଯୋହନ 2 ଅଧ୍ୟାୟରେ 1 ପଦ ଲେଖାଗଲା, ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହିସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। ବାଇବଲର ଲେଖାକୁ ଦେଖନ୍ତୁ, ସେ ଲେଖିବାର ଉଦ୍ଦେଶ୍ୟ କ'ଣ? ତୁମେ ପାପ ନ କର, ଏଥିପାଇଁ ଲେଖୁଛନ୍ତି ସେ। ତା ଲେଖାଯାଉଛି, କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେ ଧାର୍ମିକ ଯୀଶୁଖ୍ରୀଷ୍ଟ। ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ଓକିଲ, ଆଡଭୋକେଟ୍ ଅଛନ୍ତି, ଆଉ ସେଇ ଆଡଭୋକେଟ୍ ବା ସେଇ ଓକିଲ ଧାର୍ମିକ ଅଟନ୍ତି। ଯେଉଁ ସମୟରେ ଆମେ ପାପ କରୁଛୁ, ଆମେ ତା ଲାଗି କଲି, ସେମିତି ହେଲା ପାଇଁ କଲି, ସେମିତି ହେଲା ପାଇଁ କଲି, ଏଇ ପ୍ରକାର ବାହାନା କରନ୍ତୁ। ସତ କଥା କହିଦିଅନ୍ତୁ, ନାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ନିଜକୁ ନମ୍ର କଲି ନାହିଁ, ସେଥିପାଇଁ ମୁଁ ପାପ କରିଦେଲି, ଦୟାକରି ମୋତେ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗରେ ଆମର ଜଣେ ଓକିଲ ଅଛନ୍ତି। ସ୍ୱର୍ଗରେ ଆମର ଜଣେ ଓକିଲ ଅଛନ୍ତି, ଆଉ ସେ ଓକିଲ ଧାର୍ମିକ ଓକିଲ। ପୃଥିବୀରେ ଥିବା ଓକିଲ ଗୁଡ଼ିକ ଅଧାର୍ମିକ, କଳାକୁ ଧଳା କରିବେ, ଧଳାକୁ କଳା କରିବେ, ମାତ୍ର ସେ ଧାର୍ମିକ ଓକିଲ ଅଟନ୍ତି। ଆଉ ସେ ଧାର୍ମିକ ଓକିଲ ଆପଣଙ୍କ ପାଇଁ କେସ୍ ଲଢ଼ିବା ପାଇଁ ଚାହୁଁଛନ୍ତି। ଯଦି ଆପଣ କହିଦେବେ ଯେ ନାଇଁ, ମୋ ନିଜର ଭୁଲ ଲାଗି ମୁଁ ନିଜେ ଗର୍ବୀ ହେଇଯିବାରୁ ମୁଁ ଏ ପ୍ରକାର ଭୁଲ କରିଦେଲି, ମୁଁ ନମ୍ର ହେବା ପାଇଁ ଚାହୁଁଛି, ସେ ସାହାଯ୍ୟ କରିବେ। ଆଜି ମଧ୍ୟ ସେ ଆମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ନମ୍ରତା ଗୁଣ ଆପଣଙ୍କୁ ପାପ ଉପରେ ଜୟଲାଭ କରିବା ପାଇଁ ସାହାଯ୍ୟ କରିବ। କ'ଣ ଆଜି ଆପଣ ନିଜକୁ ନମ୍ର କରିବା ପାଇଁ ଚାହୁଁଛନ୍ତି? ପ୍ରଭୁଙ୍କୁ କହିବେ କି, ପ୍ରଭୁ, ମୁଁ ପାରୁନାହିଁ, ଦୟାକରି ମୋତେ ସାହାଯ୍ୟ କର। ପ୍ରାର୍ଥନା କରନ୍ତୁ, ଉପବାସରେ ପ୍ରଭୁଙ୍କୁ କୁହନ୍ତୁ, ମୁଁ ପାରୁନାହିଁ ପ୍ରଭୁ, ମୋତେ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆମମାନେ ଯେ ପ୍ରକାର ପାପ ନ କରୁ, ଏହା ତୁମେ ଇଚ୍ଛା କରୁଛ। ଆଉ ଅନେକ ସମୟରେ ଆମେ ନିଜକୁ ନମ୍ର ନ କରିବାରୁ ଆମେ ପାପ କରିଥାଉ।
ଏଇ ନମ୍ର ଗୁଣ ଯେ ଆମକୁ ପାପ ଉପରେ ଜୟଲାଭ କରିବା ପାଇଁ ସାହାଯ୍ୟ କରିବ, ଏହା ଆମେ ଜାଣିନଥିଲୁ। ପ୍ରଭୁ, ତୁମେ ଆମମାନଙ୍କୁ ଶିକ୍ଷା ଦେଲ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ପାପରେ ପଡ଼ୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ସାହାଯ୍ୟ କର ଯେ ପ୍ରକାର ସେମାନେ ନମ୍ର ହେବେ, କାରଣ ତୁମେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।